ମୋ ନାଁ ହେଲା ରୋଟାରିଆନ ଜି ଜି ଜୋସେଫ। ମୁଇଁ ଗତ 10 ବର୍ଷ ହେଲା ରୋଟାରୀ କ୍ଲବରେ ଅଛି। ଆଉ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆଜି ଆସିଛନ୍ତି। ଆଉ ଆପଣ ଯୋଉ ଦାୟିତ୍ୱ କଥା କହୁଛନ୍ତି, ଆମ କ୍ଲବ 27 ବର୍ଷ ଧରି ସବୁବେଳେ ସମାଜ ପାଇଁ କିଛି ନା କିଛି ସବୁବେଳେ କରୁଛେ। ଆଉ ଲୋକ ଜାଣିଛନ୍ କି ଆମର କ୍ଲବଟା ତାଙ୍କ ଲାଗି କଣ କରୁଛେ। ଏସ୍ପେଶାଲି ରୋଟାରୀ ବହୁତ ଫେମସ ଅଛି ପୋଲିଓ ଇରାଡିକେସନରେ। ତାର ଛଡା ଲୋକାଲ ସ୍ତରରେ ବି ଆମେ ମାନେ ମୋ ଟେନ୍ୟୁରଟା ଷ୍ଟାର୍ଟ ହେଇଛି ଜୁଲାଇ 1 ତାରିଖରୁ। ଆଜିକୁ ମାସେ ଆଉ 2 ଦିନ ହଉଛି। ଏଇ ମାସେ 2 ଦିନ ଭିତରେ ଆମେ ଅଲରେଡି ସାତଟା ପ୍ରୋଜେକ୍ଟ କରିସାରିଲୁ। ସେତିକି ପ୍ରୋଜେକ୍ଟ ହେଲା, ଆମେ ଯେତିକି ଆଶା ୱାର୍କର୍ସ ଆଉ ଅଙ୍ଗନବାଡି ୱାର୍କର୍ସ ଅଛନ୍ତି, ସେମାନଙ୍କୁ ଆମେ ଡାକିକି ତାଙ୍କ ସହିତ ମିଟିଂ କଲୁ ଆଉ ତାଙ୍କୁ ଫେଲିସିଟେଟ୍ କଲୁ, ଆଦର ସମ୍ମାନ ଦେଲୁ। ଆଉ ତାଙ୍କ ସହିତ ମିଟିଂ କରିକି ଏହା ଡିସାଇଡ ହେଲା କି ୱାର୍ଡ ନମ୍ବର 35, 37 ଯେତିକି ବି ଅଣ୍ଡର ପ୍ରିଭିଲେଜ ଛୁଆମାନେ କି ମା ମାନେ ଅଛନ୍ତି, ଯେନ୍ମାନଙ୍କୁ କିଛିଟା ଦରକାର ଅଛି ଯୋଉଟା ସରକାରଠୁ ପହଞ୍ଚି ପାରୁନି, ସେନ୍ତା ଲୋକମାନଙ୍କୁ ଆଇଡେଣ୍ଟିଫାଇ କରିକି ଆମେ ତାଙ୍କର ହେଲ୍ପ କରିବା ଲାଗି ନିଷ୍ପତ୍ତିଟା ନେଇଛୁ। ତା ଛଡା ଯୋଉ ପ୍ରକାର ବି ତାଙ୍କର ଯଦି କିଛି ଫାଇନାନ୍ସିଆଲ ନିଡ୍ ଅଛି ୟା ଛୁଆର ଖାନା ପିନା, ମାର ଖାନା ପିନା ୟା ତାଙ୍କର ରହିବାର ଅସୁବିଧା କିଛି ରହୁଛି, ସେଥିରେ ଆମେ କିଛି ଗୋଟେ କରିକି ଦବୁ।
କୋଉ ପ୍ରକାର ହେଲ୍ପ କରିବେ?
ଆମର କ୍ଲବର ଶକ୍ତି ହିସାବରେ ଆମେ ଯାହା କରିପାରିବୁ ସେଟା ଆମେ କରିବୁ, ସେଟା ନିଷ୍ପତ୍ତି ନେଇଛୁ। ତାର ଛଡା ଆମେ 5 ତାରିଖ ଦିନ ଗୋଟେ ବ୍ଲଡ କ୍ୟାମ୍ପ କରିଥିଲୁ ଡିଏଚଏଚ ରେ। ଆଉ ସେ ବ୍ଲଡ କ୍ୟାମ୍ପରେ ରୋଟାରୀର ରେକର୍ଡ ହେଇଥିଲା କି ଆମେ ଗୋଟେ ହିଁ କ୍ୟାମ୍ପରେ ଗୋଟେ ଦିନରେ 153ଟା ୟୁନିଟ ବ୍ଲଡ କଲେକ୍ଟ କରିଥିଲୁ, ଯୋଉଟା ରୋଟାରୀ ଭିତରେ ଇଟସେଲ୍ଫ is record. ଗୋଟେ ଦିନରେ କେବେ ବି ରୋଟାରୀ ଭିତରେ ଏତିକି କଲେକ୍ସନ ହେଇନଥିଲା। ଆଉ ଆଗାମୀ ଦିନରେ ବି ଆମର ଟାର୍ଗେଟ ଗୁଡାଏ ସ୍ତରରେ ଅଛି, ଯୋଉଟା ଏନଭାରନମେଣ୍ଟାଲ ଇମ୍ପ୍ରୁଭମେଣ୍ଟ ପାଇଁ ଅଛି, ସ୍ଲମ୍ ଏରିଆ ପାଇଁ ଅଛି, ବାକି ଡ୍ରିଙ୍କିଂ ୱାଟର ଉପରେ ଅଛି ଆଉ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଅଛି। ଗୁଡାଏ ପ୍ରୋଗ୍ରାମ ଆମେ ଧରିକି ଅଛୁ। ଆକ୍ସନ ପ୍ଲାନ ଆମ ସେକ୍ରେଟାରୀ ଅଲରେଡି ମଞ୍ଚରେ ପଡିଥିଲା। ଆମେ 100% ଚେଷ୍ଟା କରିବୁ କି ସେଗୁଡା ଆମେ ପୁରା କରିବୁ। ଆଉ ମୋର ବିଶ୍ୱାସ ଅଛି ମୋ ଟିମକୁ ନେଇକି କି 100% ଆମେ ସେଇଟା କରିପାରିବୁ।
ମୁଁ ହେଉଛି ରୋଟେରିଆନ ଆଲମ ସିଂ ରୂପରେ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 3261। ଯେତେବେଳେ ଆମେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 3261 କହୁଛୁ, ସେତେବେଳେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ଏଣ୍ଟାୟାର ଛତିଶଗଡ଼ और ପାର୍ଟ ଅଫ ଏମପି ଆମ ଡିଷ୍ଟ୍ରିକ୍ଟ ଭିତରେ ଆସୁଛି। ଆଜି ରୋଟାରୀ କ୍ଲବ ଅଫ ସମ୍ବଲପୁର ଗ୍ରେଟରର 28 ଶପଥ ଗ୍ରହଣ ସ୍ଥାପନା ଇଏ ଆଜି ହେଇଛି। ଆଉ ଏଥିରେ ଆମ ରୋଟାରୀ ଇଣ୍ଟରନ୍ୟାସନାଲରୁ କିଛି କିଛି ଦାୟିତ୍ୱ ଦିଆହଉଛି କି କଣ କଣ ରୋଟାରୀ କରିବ। ଆମ ସବୁଠୁ ପ୍ରଥମ ହଉଛି କି ଆମେ ଯାହା ବି କାମ କରିବୁ, ସେଟା ସ୍ଥାୟୀ ହବା କଥା। ଆମେ ଏଇଠିକାର ଲୋକଙ୍କ ପାଇଁ କଣ କାମ କରିବି, ଯୋଉଟା କି ଏଠିକାର ଲୋକଙ୍କୁ ବେନିଫିଟ ପାଇବେ, ସେମାନଙ୍କୁ ଉନ୍ନତି ହବ, ସେମାନେ ଆଉ ବେଟର ଲିଭିଂ ଷ୍ଟାଣ୍ଡାର୍ଡ ରହିବେ, ତାଙ୍କ ଏଜୁକେସନ ହଉ, ତାଙ୍କର you can say health ହଉ, ତାପରେ ଇଭେନ୍ there studies abroad ହଉ, ତାଙ୍କର ମେଡିସିନ ହଉ, ମେନଲି ତିନିଟା ଚାରିଟା ଉପରେ ଆମର ରହିଛି। ଆଉ ଏଇ କ୍ଲବ ବି ସେଇ ଯାହା ଆମର ରୋଟାରୀର ସର୍ଭିସ ଏବଭ ସେଲ୍ଫ ଅଛି, ତା ଉପରେ କାମ କରୁ ଆସିଛି, କରିବ। ଆଉ ଆଗେ ବି ଆମେ ଚେଷ୍ଟା କରିବୁ କି ଆମର ସମ୍ବଲପୁର ବାସିନ୍ଦାମାନେ, ଯେଉଁମାନେ କି ଅଣ୍ଡର ପ୍ରିଭିଲେଜ ଅଛନ୍ତି, ତାଙ୍କୁ କେମିତି ତାଙ୍କର ଉତ୍ଥାନ ହବ, ସେଇ ଦାୟିତ୍ୱ ନେଇକି ଆମେ ରୋଟାରୀରେ ଆସିଛୁ ଆଉ ସେଇଟା ହିଁ ଆମେ କରିବୁ।